ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ କଳାମାଟିଆ ପଞ୍ଚାୟତ ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଅଧିକାରୀ କାର୍ତ୍ତିକ ଚନ୍ଦ୍ର ଘଡ଼ାଇ ସେ ସାଧାରଣ ଲୋକଙ୍କୁ ହଇରାଣ କରୁଥିବାର ଅଭିଯୋଗ ହୋଇଛି। କଳାମାଟିଆ ପଞ୍ଚାୟତର ବ୍ରାହ୍ମଣୀ ନଦୀଘାଟ, ଗୋଲାଘାଟ ଓ ପୋଖରୀ ଆଦି ନିଲାମ ପ୍ରକ୍ରିୟା ପାଇଁ ପଞ୍ଚାୟତ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ହେଲେ ନିଲାମ ପ୍ରକ୍ରିୟାକୁ ନେଇ ପଞ୍ଚାୟତ ଅଫିସରେ ପହଞ୍ଚିବା ପରେ କାର୍ଯ୍ୟନିର୍ବାହୀ ଅଧିକାରୀ ଜଣକ ଅଫିସ ଖୋଲି ନଥିଲେ। ଏହାକୁ ନେଇ ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ ବହୁ ସମୟ ଧରି ଉତ୍ତେଜନା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକମାନେ ବରୀ ବ୍ଲକ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ମହେଶ୍ୱର ସେଠୀଙ୍କୁ ଜଣାଇବା ପରେ ଅତିରିକ୍ତ ବିଡିଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଆଗାମୀ 7 ଦିନ ମଧ୍ୟରେ ନିଶ୍ଚିତ ନିଲାମ ପ୍ରକ୍ରିୟା ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଉତ୍ତେଜନା ଶାନ୍ତ ପଡ଼ିଥିଲା।
ପଞ୍ଚାୟତ ଅଫିସରେ ସରକାରଙ୍କ ତରଫରୁ ନଦୀଘାଟ ନିଲାମ ପାଇଁ 15/7ରୁ ନଦୀଘାଟ ନିଲାମ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରକ୍ରିୟା ଆରମ୍ଭ ହେଲା ଭିତରେ ଆମେ କାଲି ଯେହେତୁ ଜାଣିବାକୁ ପାଇଲୁ ଯେ ନିଲାମ ହେବ, ଆମେ ସେଠୁ ନିଲାମ ପାଇଁ ଆମର ଯାହା କାଗଜପତ୍ର, ଯାହା ଡକୁମେଣ୍ଟସ୍ ଦରକାର, ଆମେ ସବୁ ଧରି ଆସି ପଞ୍ଚାୟତ ଅଫିସରେ ପହଞ୍ଚିଲୁ। ଆମେ ପହଞ୍ଚିଲା ଭିତରେ, ଆମେ ପହଞ୍ଚିବା ସମୟ ହେଉଛି 9ଟା 40ରୁ 45 ଭିତରେ ଆମେ ଆସିକି ପହଞ୍ଚିଛୁ। ସମସ୍ତ ଗ୍ରାମବାସୀ ଆମେ ଯେତେ ଜଣ ଆସିଛୁ ସମସ୍ତେ ଆସିକି ପହଞ୍ଚିଥିଲେ। ଗେଟ୍ ବନ୍ଦ କରିଦେଲେ। VLW ବାବୁ ଆସିଲେ, ଗେଟ୍ଟା ବନ୍ଦ କରିଦେଲେ। ଆମେ କହିଲୁ ଗେଟ୍ଟା ଖୋଲନ୍ତୁ, ବର୍ଷା ହେଉଛି, ଆମେ ଭିତରକୁ ଯିବୁ। କହିଲେ ନାଇଁ ନାଇଁ, 11ଟା ନ ବାଜିଲା ପର୍ଯ୍ୟନ୍ତ କୌଣସି ଲୋକ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଆମେ କହିଲୁ ଆମେ କ'ଣ ବର୍ଷାରେ ଭିଜିବୁ? କହିଲେ ABDO ଆସିଲା ପରେ। VLW ମହୋଦୟ କହିଲେ। ଆମେ କହିଲେ ଆମେ କ'ଣ ବର୍ଷାରେ ଭିଜିବୁ? ସେ କହିଲେ ଯେ ABDO ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, 11ଟାରେ ଖୋଲା ହେବ ପଞ୍ଚାୟତ ଅଫିସ୍। ମୁଁ ଭାବିଲି ବୋଧେ କ'ଣ ନୂଆ ନିୟମ ଯଦି ସରକାରଙ୍କ ତରଫରୁ ହେଇଥିବ, 11ଟା ବେଳେ ଅଫିସ୍ ଖୋଲା ହେବ, ତାହେଲେ ହେଇଥିବ। ତାହେଲେ ମୁଁ ଆଉ ସେଥିପାଇଁ ଆଉ ପାଟି ତୁଣ୍ଡ ନ କରିକି ବସିଲି। 15 ମିନିଟ୍ ପରେ ତାଙ୍କର ନିଜେ ନିଜେ ଆପେ ଆପେ ଯାଇକି ଗେଟ୍ଟା ଖୋଲିଲେ, ତା ଭିତରକୁ ଆମକୁ ପ୍ରବେଶ କରିବାକୁ ଦେଲେନି। ଆମେ ଆମର ଏଇ ପିଣ୍ଡାରେ ଛିଡ଼ା ହେଇକି ରହିଲୁ। ଛିଡ଼ା ହେଇକି ରହିଲା ପରେ ଆମେ ଯେତେବେଳେ 11:30 ବାଜିଲା, ଆମେ ଯେତେବେଳେ କଲୁ VLWଙ୍କୁ ପଚାରିଲୁ, ଆଉ ନିଲାମ ସମୟ ଥିଲା 11ଟା ବେଳେ, ଆଉ ଆସିକି 11:30 ହେଇଗଲା, ନିଲାମ କେତେବେଳେ ଆରମ୍ଭ ହେବ? କହିଲେ ABDO ନ ଆସିଲା ପର୍ଯ୍ୟନ୍ତ ମୁଁ କିଛି କହିପାରିବିନି। ତାପରେ ଯେତେବେଳେ ଆଉ 10-15 ମିନିଟ୍ ପରେ ପୁଣି ଯେତେବେଳେ ସେ ନିଜେ ଆସିଲେ, କହିଲେ ଯେ ଆଜି କ୍ୟାନସଲ୍ ହେଉଛି ବୋଲି। ତାଙ୍କ ତରଫରୁ ଆସିକି ଆମକୁ କହିଲେ ଯେ ଆଜି କ୍ୟାନସଲ୍ ହେଉଛି ନିଲାମ, ଆଉ ସରପଞ୍ଚ ରହିପାରିବେ ନାହିଁ, ମାନେ ସରପଞ୍ଚ ରହିପାରିବେନି ବୋଲି ABDO କାଳେ ଅନୁମତି ଦେଲେ VLW।
ଆଜି ନିଲାମ ହେବ ବୋଲି କୌଣସି ବିଭାଗୀୟ ଅଧିକାରୀ ନୋଟିସ୍ କରିଥିଲେ?
ବିଭାଗୀୟ ଅଧିକାରୀ ଯେଉଁ ନୋଟିସ୍ କରିଥିଲେ, ସେ ନୋଟିସ୍ଟି କ'ଣ 15 ମିନିଟ୍ ପାଇଁ ମରା ହେଇଥିଲା, ସେ ନୋଟିସ୍ଟି ଚିରା ହେଇଯାଇଛି। VLWଙ୍କ ମୋବାଇଲରେ ଅଛି।
ମୋବାଇଲରେ?
VLWଙ୍କ ମୋବାଇଲରେ ଅଛି। ନୋଟିସ୍ଟିକି ଚିରି ଦିଆଯାଇଛି। 15/7ରୁ ମରା ହେଇଛି, କିନ୍ତୁ ନୋଟିସ୍ଟିକି ଚିରି ଦିଆହେଇଛି।
ନିଲାମ ପାଇଁ ଆସିଥିଲୁ। ନିଲାମ ହଠାତ୍ କ'ଣ VLW sir ମନା କରିଦେଲେ, କହିଲେ କ୍ୟାନସଲ୍ ହେଇଗଲା ଆଉ ଘାଟ ନା ନିଲାମ ହେଇପାରିବ ନାହିଁ। ତ
କ'ଣ ପାଇଁ କ୍ୟାନସଲ୍ ହେଲା?
କ'ଣ ପାଇଁ କ୍ୟାନସଲ୍ ହେଲା ଏପର୍ଯ୍ୟନ୍ତ ସେ ଉତ୍ତର ଆମକୁ ଦେଇନାହାନ୍ତି।
ଏଠି ନିଲାମ ହେବ ବୋଲିକି ନୋଟିସ୍ କରାଯାଇଥିଲା, କିନ୍ତୁ VOW ମହୋଦୟ କହୁଛନ୍ତି ଯେ ଆଜି ନିଲାମ ହେବ ନାହିଁ କହିକି ନୋଟିସ୍ ମାରିବା ପାଇଁ ଯାଉଥିଲେ। ଆମେ ତାଙ୍କୁ ଏଥିରେ ପଚରାଗଲୁ, ଆଉ ନୋଟିସ୍ ମାରୁଛନ୍ତି କ'ଣ ପାଇଁ? ଆଜି ନିଲାମ ହେବାର ଥିଲା, କାହିଁ ନୋଟିସ୍ ଆପଣ ଯଦି ମାରିଲେ? ମନା କଲେ କ'ଣ ପାଇଁ ଆଜି ହେବନି କ'ଣ ପାଇଁ? କହିଲେ ସରପଞ୍ଚ ଆଜି ରହିବେନି ବୋଲିକି ମନା କଲେ। କହିଲେ କ'ଣ ଆସିବେ VOW ନା କ'ଣ ସେଟା ଆମର SDO ଆସିବେନି ବୋଲିକି ଆଉ VOW। କିନ୍ତୁ ଆମର ବିଗତ 15 ବର୍ଷ ହେଲାଣି ଆମେ ଘାଟ ଚଲେଇ ଆସୁଛୁ, ଆମ ଲାଇସେନ୍ସ ଅଛି, ଆମ ଗରିବ ଲୋକ ପେଟକୁ ଲାତ ମରା ହେଉଛି। ଏଠି ରାଜନୈତିକ ଦଳ ବସିକି ଏ ଘାଟଟାକୁ ନିଲାମ କରିବା ପାଇଁ ମାନେ ବନ୍ଦ କରାଯାଉଛି ଏଠି।
ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।